ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ସାବଧାନ, କାରଣ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କୁ କହିବାକୁ ଗଲେ 19 ମାର୍ଚ୍ଚରୁ 24 ମାର୍ଚ୍ଚ ଅର୍ଥାତ୍ ଏ 6 ଦିନରେ ବହୁତ ବଡ଼ ଖବର ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କ କାରଣରୁ ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ରହିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ 7 ଦିନରେ ଆପଣଙ୍କୁ ଅନେକ ପ୍ରକାରର ଲାଭ, ଧନ ଲାଭ, ବଡ଼ ବଡ଼ ଖୁସି ଖବର, ସଫଳତା ପ୍ରାପ୍ତି ହେବା ପାଇଁ ମଧ୍ୟ ଯାଉଛି, ଯେଉଁ କାରଣ ପାଇଁ ଆପଣଙ୍କ ଜୀବନ ବଦଳିଯିବ। ଏଥିପାଇଁ ଆପଣମାନେ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଓ ଭିଡ଼ିଓରେ କୁହାଯାଇଥିବା ପ୍ରତିଟି ଉପାୟକୁ ମଧ୍ୟ ଆପଣ ପାଳନ କରନ୍ତୁ, କାରଣ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଛି। ସବୁଠାରୁ ପ୍ରଥମେ ମା ଲକ୍ଷ୍ମୀଙ୍କ ସଚ୍ଚା ଭକ୍ତ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ତ ଚାଲନ୍ତୁ ଜାଣିବା କିପରି ରହିବ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ 19ରୁ 24 ମାର୍ଚ୍ଚ ଅର୍ଥାତ୍ ଏ 6 ଦିନର ମହତ୍ତ୍ୱପୂର୍ଣ୍ଣ ସ୍ଥିତି ବିଷୟରେ ଆମେ ଜାଣିବା। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କର ଆଗକୁ ଆସୁଥିବା ସମୟରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ହେବା ପାଇଁ ଯାଉଛି। ଆପଣଙ୍କୁ ନିଜର ସବୁ ଦୁଃଖରୁ ଆଜାଦି ମିଳିଯିବ। ତା ସହିତ ଆପଣଙ୍କ ଭାଗ୍ୟ ଉଦୟ ହେବାର ବି ଯୋଗ ବନୁଅଛି। ଏହା ସହିତ ଯଦି କହିବା ତ ଏ ଦିନରେ ଧନର ଦେବୀ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ବନି ରହିବ, ଯେଉଁ କାରଣ ପାଇଁ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ଧନ ସମ୍ବନ୍ଧିତ ସବୁ ଅସୁବିଧା ମଧ୍ୟ ଦୂର ହେବ। ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଏ ଦିନରେ ଅପାର ସଫଳତା ପ୍ରାପ୍ତ କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଧନ କମେଇବାର ମାର୍ଗରେ ଆଗକୁ ଆସୁଥିବା ସବୁ ବାଧା ମଧ୍ୟ ଆପଣଙ୍କର ଦୂରେଇ ଯିବ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଗକୁ ମଧ୍ୟ ତେଜଗତିରେ ବଢ଼ିବେ। ଆପଣଙ୍କ ଜୀବନରେ ଚାରିଟି ଗତିରେ ପଇସାର ଆଗମନ ହେବ। ବଡ଼ ବଡ଼ ଡିଲ୍ ମଧ୍ୟ ଆପଣଙ୍କୁ ମିଳିବ। ଚାକିରି ପେଶା ବ୍ୟକ୍ତିଙ୍କର ଆୟରେ ବୃଦ୍ଧି ହେବା ସହ ପଦୋନ୍ନତି ହେବାର ପୁରା ସମ୍ଭାବନା ମଧ୍ୟ ରହିଛି। ବ୍ୟାପାରରେ ବି ମଧ୍ୟ ଆପଣଙ୍କୁ ଅଚାନକ ଧନଲାଭର ଯୋଗ ବନୁଛି। ଆକସ୍ମିକ ଧନଲାଭ ହେବାର ପ୍ରବଳ ଯୋଗ ମଧ୍ୟ କହିବାକୁ ଗଲେ ବନୁଛି। ଗୃହସ୍ଥ ଜୀବନରେ ସୁଖ ଶାନ୍ତି ମଧ୍ୟ ରହିବ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ଏ ଦିନରେ କୃପା କରିବେ। ଆପଣଙ୍କ ଉପରେ ଲଗାତାର ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବନି ମଧ୍ୟ ରହିବ, ଯେଉଁ କାରଣ ପାଇଁ ଆପଣ ଯାହା ବି କାମ କାଫି ସମୟରୁ ଅଟକି ରହିଥିଲା ସେସବୁ ବହୁ ସଫଳତା ପୂର୍ବକ ପୂରଣ ମଧ୍ୟ ହେବ। ଆପଣ କାହାକୁ ପଇସା ଉଧାରରେ ଦେଇଛନ୍ତି ତ ସେ ପଇସା ବି ଆପଣଙ୍କୁ ପୁଣି ଥରେ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କୁ ବହୁତ ବଡ଼ ଲାଭ ମିଳିବାର ବି ଯୋଗ ବନୁଛି। ଏହା ସହିତ ଯଦି କହିବା ତ କାର୍ଯ୍ୟସ୍ଥଳରେ ଆପଣ କଠିନ ପରିସ୍ଥିତିରେ ଭାବିଚିନ୍ତି ନିର୍ଣ୍ଣୟ ନେବେ। ଜୀବନ ସାଥୀଙ୍କର ଭାବନା ଆପଣଙ୍କର ଦିଲକୁ ଛୁଇଁଯିବ। ବେରୋଜଗାର ଜାତକାକୁ ରୋଜଗାର ମିଳିବାର ଅବସର ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର ସବୁ କାର୍ଯ୍ୟ ସୁଚାରୁ ରୂପେ ମଧ୍ୟ କହିବାକୁ ଗଲେ ସମାପନ ହେବ। ଅଚାନକ ଧନଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଧନ ପ୍ରାପ୍ତିର ନୂଆ ମାର୍ଗ ଏବେ ଆପଣଙ୍କର ଖୋଲି ମଧ୍ୟ ଯିବ। ଆପଣ ଶୀଘ୍ର ହିଁ ନୂଆ ବାହନ ମଧ୍ୟ କିଣିପାରନ୍ତି। ଆର୍ଥିକ ଅସୁବିଧା ସବୁ ମଧ୍ୟ ଦୂର ହେବ। ନିବେଶ କରିଥିବା ଧନରେ ମଧ୍ୟ ବୃଦ୍ଧି ହେବ। କୌଣସି ଗଲତ ଫ୍ୟାମିଲି ମଧ୍ୟ ଆପଣଙ୍କର ଦୂର ହୋଇପାରେ। ସନ୍ତାନଙ୍କ ପାଇଁ ମଧ୍ୟ ଏ ସମୟ ବହୁତ ହିଁ ଶୁଭ ରହିବ। ସେମାନଙ୍କ କାର୍ଯ୍ୟ ପଦ୍ଧତିରେ ସୁଧାର ମଧ୍ୟ ଆସିଯିବ। ଫ୍ରେଣ୍ଡସ୍ଙ୍କ ସହ ଲମ୍ବା ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ତା ସହିତ ଯଦି କହିବା ତ ଏବେ ଆପଣମାନଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ। ଆପଣ ଦିନକୁ 2 ଗୁଣା, ରାତିକୁ 4 ଗୁଣା ମଧ୍ୟ କରିଦେବେ। ନିଜ ଜୀବନରେ ଆଗକୁ ମଧ୍ୟ ବଢ଼ିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ସମାଜରେ ମାନ ସମ୍ମାନ ବଢ଼ିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ। ବ୍ୟାପାରରେ ଆପଣଙ୍କୁ ଅଚାନକ ଧନଲାଭ ହେବା ସହ ଘରେ ସୁଖ ଶାନ୍ତିର ବାତାବରଣ ମଧ୍ୟ କହିବାକୁ ଗଲେ ବନି ରହିବ। ଏହା ସହ ଆପଣ ନିଜର ଉଗ୍ର ସ୍ୱଭାବରେ ସଂଯମତା ରକ୍ଷା କରିବେ। ଏପରି କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ଦିନରେ ଯଦି କହିବା ତ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ।
ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ସମୟରେ ଧନର କୌଣସି କମି ହେବ ନାହିଁ। ଭାବିଥିବା କାମକୁ ଆପଣ ବହୁତ ସଫଳତାର ସହ କହିବାକୁ ଗଲେ ପୂରଣ ମଧ୍ୟ କରିବେ। ତା ସହିତ ଆପଣଙ୍କର ଉନ୍ନତି ମଧ୍ୟ ବନିବ। ମନ ମଧ୍ୟ ଆପଣଙ୍କର ପ୍ରସନ୍ନ ରହିବ। କାରବାର ସମ୍ବନ୍ଧିତ କାର୍ଯ୍ୟରେ ନୂଆ ଯାତ୍ରାର ଯୋଗ ମଧ୍ୟ ବନୁଛି, ଯାହା ଆପଣଙ୍କ ପାଇଁ ଅବଶ୍ୟ ଲାଭଦାୟକ ଭରା ମଧ୍ୟ ସାବ୍ୟସ୍ତ ହେବ। ତା ସହିତ ଆପଣଙ୍କୁ କିଛି ଅନୁଭବୀ ଲୋକଙ୍କ ସମ୍ପର୍କରେ ମଧ୍ୟ ଆସିପାରନ୍ତି, ଯେଉଁମାନେ ଲମ୍ବା ସମୟରୁ ଆପଣଙ୍କୁ ଆପଣଙ୍କ କାମରେ ସାହାଯ୍ୟ କରୁଥିଲେ, ଯେଉଁଥିରେ ଆପଣଙ୍କୁ ସକାରାତ୍ମକ ପରିଣାମ ମଧ୍ୟ ପ୍ରାପ୍ତ ହେବ। ବୈବାହିକ ଜୀବନରେ କିଛି ନୂଆ କରିବାର ପ୍ରୟାସ ମଧ୍ୟ ଆପଣ କରିପାରନ୍ତି। ବିକାଶର ସମ୍ଭାବନା ଏ ଦିନରେ ମଧ୍ୟ ରହିଛି। ଶାରୀରିକ ଗତିବିଧି ଏ ଦିନରେ ଆପଣଙ୍କର କାଫି ବନି ମଧ୍ୟ ଯିବ। ତା ସହିତ ଏ ଦିନରେ ଆପଣଙ୍କୁ ଆପଣଙ୍କ ଶରୀର ଉପରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି। ଲମ୍ବା ସମୟରୁ ଅଟକି ରହିଥିବା କିଛି ବଡ଼ କାମ ଏ ଦିନରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଅବଶ୍ୟ ପୂରଣ ମଧ୍ୟ ହେବାକୁ ଯାଉଛି। ପିଲାଙ୍କ ପ୍ରତି ଟିକେ ଧ୍ୟାନ ଦେବାର ଏ ସମୟରେ ଯୋଗ ମଧ୍ୟ ବନୁଛି। ତା ସହିତ ଯଦି କହିବା ତ ଏ ସମୟରେ ଆପଣଙ୍କର ପେଣ୍ଡିଂ ଥିବା କାର୍ଯ୍ୟ ସବୁ ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। ସଚ୍ଚା ପ୍ୟାର ମଧ୍ୟ ମିଳିବାର ଯୋଗ ବନୁଛି। କାମ କାର୍ଯ୍ୟକ୍ଷେତ୍ରରେ ସମୟ ଆପଣଙ୍କ ପାଇଁ ବହୁତ ହିଁ ବେହତରିନ ସାବ୍ୟସ୍ତ ହେବ। ଧାର୍ମିକ କାର୍ଯ୍ୟ ଭଲ ଭାବରେ ଏ ଦିନରେ ଆପଣଙ୍କର ହୋଇ ମଧ୍ୟ ଯିବ। କିଛି ପରିସ୍ଥିତିକୁ ବୁଝିବା ଆପଣଙ୍କ ପାଇଁ ବହୁତ ହିଁ ଜରୁରୀବାନ ମଧ୍ୟ ସାବ୍ୟସ୍ତ ହେବ। ତା ସହିତ ଯଦି କହିବା, ଆପଣଙ୍କର ନୂଆ ବ୍ୟାପାର ବେଚାର ଯାହାକୁ ଆପଣ ଭାବୁଥିଲେ, ସେସବୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଶୁଭ ଫଳ ଆପଣଙ୍କୁ ମିଳିବ। ଆପଣ ନିଜର ବ୍ୟବସାୟ ଏ ଦିନରେ ଆରମ୍ଭ କରିବା ପାଇଁ ମଧ୍ୟ ଚାହିଁପାରନ୍ତି। ତା ସହିତ କିଛି ନୂଆ କରିବାର ସବୁଠାରୁ ଭଲ ସମୟ ଏ ସମୟ ରହିବ। ଲଭ୍ ପାର୍ଟନରଙ୍କ ଭିତରେ ପ୍ରେମ ସମ୍ବନ୍ଧ ଆହୁରି ମଧୁର ମଧ୍ୟ ରହିବ। ଛୋଟ ଭାଇ ଭଉଣୀଙ୍କ ସହ ପ୍ରେମ ସମ୍ବନ୍ଧ ମଜବୁତ ରହିବ। ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିଯିବ। ଏହା ସହ ଯଦି କହିବା ତ ଆପଣ ନିଜର ନୂଆ ବ୍ୟାପାର ପାଇଁ ମଧ୍ୟ ଧନ ପ୍ରାପ୍ତ କରିବାରେ ସକ୍ଷମ ହେବେ। ଆପଣଙ୍କୁ ବ୍ୟବସାୟକୁ ସ୍ଥାପିତ କରିବା ପାଇଁ ମଧ୍ୟ ନିଜର କିଛି କରିବୀ ରିଶ୍ତାଦାରୀଙ୍କର ସାହାଯ୍ୟ ମିଳିପାରେ। ଚାକିରି ଆଉ ବ୍ୟାପାରକୁ ନେଇ ଆପଣ ଏସବୁ ଦିନରେ କିଛି ନୂଆ କାମ ମଧ୍ୟ କରିପାରନ୍ତି। ତା ସହିତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏ ସମୟରେ ଆପଣ ନିଜର କାର୍ଯ୍ୟ କ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଆପଣଙ୍କୁ ଫାଇଦା ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ମଧ୍ୟ ରହିବ। ଏହା ସହିତ ଯଦି କହିବା ତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ଆଗକୁ ଆସୁଥିବା ସମୟ ବହୁତ ହିଁ ଭଲ ସମୟ ରହିବା ପାଇଁ ଯାଉଛି। ଧନ ସମ୍ବନ୍ଧିତ ଯାହା ବି ଆପଣଙ୍କ ଜୀବନରେ ଅସୁବିଧା ଚାଲୁଥିଲା, ସେସବୁ ଅସୁବିଧାର ଏବେ ଅନ୍ତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ହୋଇଯିବ। ଆପଣଙ୍କ ଘରେ ଧନ, ସୁଖ, ସମ୍ପତ୍ତିର ବାସ ହେବ। ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ ଆଉ ଧନର କୌଣସି ବି କମି ଆପଣଙ୍କ ଜୀବନରେ ଏବେ ରହିବ ନାହିଁ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ ଓ ଆପଣଙ୍କ ଜୀବନ ମଧ୍ୟ ବଦଳିଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।